ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଖାଇବା ହାଲକା ଫୁଲକା ଟିକେ ବ୍ରେକଫାଷ୍ଟ କରିବୁ, କାହିଁକିନା ଆମର ଲଞ୍ଚ କରିବାର ଅଛି 12ଟା ଭିତରେ। ଆମର ଫ୍ଲାଇଟ୍ ଅଛି 2ଟାରେ, ତ ଆମକୁ ଯାହାହେଲେ ଚେକ୍ ଇନ୍ ଘଣ୍ଟେ ପୂର୍ବରୁ ମାନେ ଆମକୁ ଯିବାକୁ ପଡ଼ିବ ନା ଜଲ୍ଦି। ତ ସେଥିପାଇଁକା ମୁଁ ଆଳୁ ପରଟା କରୁଛି, ଗୋଟେ ଗୋଟେ ଖାଇବୁ ଖାଲି। ହଁ, ଆଳୁ ଟିକେ ଥିଲା ସିଝା, ପରଟା କରୁଛି। ତାକୁ ଟିକେ ମାସ୍ କରିଦେବି। ଆଉ ଦୁଇଟା ତାଙ୍କର ଗୋଟେ, ମୋର ଗୋଟେ, ଆଳୁ ପରଟା କରିବି। କରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲିଛି ଏଟା ସେକେଣ୍ଡଟା। ଏଟା ଗୁଆ ଘିଅ ପକେଇକି ଆଜି ଟିକେ କରିବି। ବଟର ନାହିଁ ତ ଘିଅ ପକେଇଦେବା। ଗୁଆ ଘିଅ ମାମୁଁ ଘରୁ ଆସିଥିଲା, ବୋଉ ପଠେଇଥିଲା। ତ ଆଜି ଘିଅ, ଗୁଆ ଘିଅ ମାର୍କା ଆଳୁ ପରଟା ହବ। ଲାଇନଟା କଟିଯାଇଛି, ଝରକାଟା ଖୋଲିଛି। ପରଟା ପୁରା ରେଡ଼ି। ଯାଉଛି ଖିଆପିଆ କରିବୁ ଆଉ। ତାକୁ ବୁବୁନୁ ପୁଣି ଘଣ୍ଟା 2 ଘଣ୍ଟା ଶୋଇ ପଡ଼ିବ, କାହିଁକିନା ଆଜିର ଆମର ଲଙ୍ଗ୍ ଫ୍ଲାଇଟ୍। କାହିଁକିନା ମୁଁ କେବେ 3 ଘଣ୍ଟା 3.5 ଘଣ୍ଟା ଫ୍ଲାଇଟ୍ରେ ବସିନି। ଆଉ ମୋ ଗୁଆହାଟୀରୁ ଭୁବନେଶ୍ୱର କ'ଣ 2 ଘଣ୍ଟା ଲାଗେ, ଗୁଆହାଟୀରୁ ଭୁବନେଶ୍ୱର କ'ଣ 2 ଘଣ୍ଟା ଲାଗେ। ଆଉ କିନ୍ତୁ ଏଇଟା ମାନେ ଆମେ ଯେଉଁଠିକି ଯିବୁ ତ 3 ଘଣ୍ଟା ଲାଗୁଛି। ତ ଯିବା, ଖିଆପିଆ କରିବା। ବୁକୁନୁକୁ ତ ଭଲସେ ଶାନ୍ତିରେ 2 ଘଣ୍ଟା 2.5 ଘଣ୍ଟା ଶୁଆଇଦେବା। ପରଟା ତ ହେଇଗଲା, ଯାଉଛି ଖାଇବ। ପରଟା ରେଡ଼ି। ଏଠି ବୁଗୁନୁ ବଇଛି। ପରଟାକୁ ଲସି ଗୋଟେ ଥିଲା। ହଁ, ଆଜି ପୁରା ପଞ୍ଜାବ ଷ୍ଟାଇଲ୍ ଆଉ ନା। ଆଉ ଖିଆପିଆ କରିବା, ଟେଷ୍ଟ କର କେମିତି ଲାଗୁଛି। ଏ ଟୋକାର ସେତିକି ଜିନିଷ। ଗୋଟେ ବ୍ୟାଗ ତା ପାଇଁ ସ୍ୱତନ୍ତ୍ର, ଖାଲି ତା ପାଇଁ ବ୍ୟାଗଟେ ଯିବ।
2 hours later. One.
ମାନେ ଏତେ ବ୍ୟସ୍ତରେ ମୁଁ ଭିଡ଼ିଓ କିଛି ବନେଇନି, ପୁରା ତରତର ତରତର ଏଣ୍ଡ ମୋମେଣ୍ଟରେ ସବୁ କାମ ହେଲା ଭଳିଆ ହେଲା।
साइड करवा दीजिए एक मिनट।
ଏତେ ତରତର ତରତରରେ ମାନେ କିଛି କାମ ହେଇପାରିଲାନି। କାମ ହେଇପାରିଲାନି ମାନେ ଜଲ୍ଦି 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 ସବୁ କାମ କରିବାକୁ ପଡ଼ିଲା। ତ ବାହାରୁଛୁ। ଚକୋଲେଟ୍।
ଥମ୍ସ ଅପ୍ ଥଣ୍ଡା ହେଲେ ଯାଇକି ଆଉ ଆକୁ କଥାଟା କମ୍ପ୍ଲିଟ୍ କରିବ ନା ଆଉ।
ଚେକ୍ ଇନ୍ ହେଉଛି, ଷ୍ଟାର୍ଟ ହେଉଛି ମୋର। ତ କାଲି ମୋଦି ଆସିବେ ବୋଲେ ମାନେ ଚେକ୍ ଇନ୍ ଉପରେ ଚେକ୍ ଇନ୍ ଷ୍ଟାର୍ଟ ଚାଲିଛି। ଚାଲନ୍ତୁ ଯିବା, ଦେଖିବା। ତ ବାବୁ ପୁଅ ଆଗରେ ପଳେଇଲେଣି, ମୁଁ ଏକା ଯାଉଛି, କାରଣ ଲେଡ଼ିଜ୍ଙ୍କର ଲାଇନ୍ ବହୁତ ଲାଗିଥିଲା ବୋଲି ମୁଁ ଯାଉଛି, ସେ ପୁରା ଆଗରେ ଥିବେ। ଚାଲନ୍ତୁ ଯିବା। ଆଉ କୁଆଡ଼େ କୁଆଡ଼େ ଯାଇଛି, ସେଠି ଅଛନ୍ତି ଯାଇକି ସେଠି ଆଉ ଗୋଟେ ଡେଙ୍ଗା ଯିଏ ଦେଖାଯାଉଥିବେ ସେଠି। ଆମର ଆଜି ବିସ୍ତାରାର ଫ୍ଲାଇଟ୍ ଅଛି। ମୁଁ ଆଗ ଯେତେବେଳେ ଯାଇଥିଲି ମାନେ ଇଣ୍ଡିଗୋରେ ହିଁ ଯାଏ ତିନିଥର ଚାରିଥର ଯେତେବେଳେ, ଏଇଟା ମୋର ଫିଫ୍ଥ ଟାଇମ୍ ହେଲା। ତ ଏଇଟା ବିସ୍ତାରା ଫାର୍ଷ୍ଟ ଟାଇମ୍। ବିସ୍ତାରା ପୁରା ଏୟାରପୋର୍ଟର ଫିଲ୍ଡଟା, ଗୁଆହାଟୀ ଏୟାରପୋର୍ଟ। ଫାଇନାଲି ବସି ପଡ଼ିଲୁ। ବିସ୍ତାରା ଟିକେ ଇମ୍ପ୍ରୋଭାଇଜ୍ ଭଲ ନା, ମାନେ ସିଟ୍ ଫିଟ୍ ସିଷ୍ଟମ୍ ଭଲ। ହଁ, ଆଉ ଇଣ୍ଡିଗୋ ଭଳିଆ ଏତେ ଇଏ ନୁହଁ, ବିସ୍ତାରା ଟିକେ ଭଲ ଅଛି। ମାନେ ବସି ଲାଗିବ ଯେ ବିଜନେସ୍ କ୍ଲାସ୍ ବସିଲା ଭଳିଆ ନର୍ମାଲ ନା। ବୁଗୁନ ସେ କ'ଣ ହଉଛି, କ'ଣ ହଉଛି, ଦେଖ କ'ଣ ହଉଛି। ତାର ଏଇଟା ସେକେଣ୍ଡ ଫ୍ଲାଇଟ୍। ବର୍ଷା ଭିତରେ ସେ କେତେ ଫ୍ଲାଇଟ୍ରେ ବସିଲାଣି। ଆମେ କ'ଣ କରୁଥିଲୁ, ଆମେ ଟ୍ରେନ୍ରେ ବି ବସି ପାରୁନଥିଲୁ। ଛାଡ଼ନ୍ତୁ, ଆମର 3 ଘଣ୍ଟା ସଫର ଅଛି। ଯାଇକି ପହଞ୍ଚିଲେ କୋଉଠିକି ଯିବୁ ଜଣାପଡ଼ିବ ଆଉ ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ। ସିଟ୍ ବେଲ୍ଟ ଲାଗିଗଲା ଯେ ତା ବାପା ସାଙ୍ଗରେ ସେ କେତେ ଅନଇକି ଦେଖୁଛି, ତା ସିଟ୍ ବେଲ୍ଟ ସେ କେମିତି ଦେଖୁଛି ତା ବାପା ସହିତ। ସେଇଟା ତାର ଏକ୍ସଟ୍ରା ଲାଗିଛି। ବୁଗୁନ କ'ଣ କି ସେଇଟା ବୁଗୁନ ବନ୍ଧା ହେଲା ସିଟ୍ ବେଲ୍ଟରେ ନାଇଁ କି? ସେଫ୍ଟି, ଏଟା ଫ୍ଲାଇଟ୍ ସେଫ୍ଟି ପାଇଁ। ଆଉ ହେଲା ଫ୍ଲାଇଟ୍ ଛାଡ଼ିବ ଏଇନେ। ହଁ, ପୁଣି ଏଇଟା ଛାଡ଼ିଦେଲା, ତା ବାପା ସେଇଟା ଧରିଲା, ପୁଣି ଏଇଟା ଧରିଲା।
ଫୋପାଡ଼ି ଦେଲା ଏଇଟା, ସେଇଟା ଏଇଟା ହବନି ତାର। ତା ବାପା ଥିଲେ ସେଇଟା ଧରିଲା।
କରିନା ବସ ପଣ୍ଡିତ।
ବିସ୍ତାରା ତରଫରୁ ଦୁଇଟା ଫୁଡ୍ ଆସିଛି, କ'ଣ କ'ଣ ଅଛି ଦେଖିବା। ଚିକେନ ବିରିୟାନୀ ଆଉ ଡାଲ ମାନେ ଏ ଯେଉଁ ବିରି ଡାଲି ତଡ଼କାଟା ଆଉ ପେଷ୍ଟ୍ରି ଏଠି ଅଛି। ଆଉ କ'ଣ କ'ଣ କରିବାକୁ ପଡ଼ୁଛି। ପୁଅ ଶୁଶୁ କରିଦେଲା ଯେ ତା ଖରାରେ ତାଙ୍କ ସାର୍ଟ ଉପରେ ପକେଇଛନ୍ତି, ଆଉ ଲଗେଜଟା ଆମର ଉପରେ ଅଛି। ତାର ଲିକେଜ୍ ହେଇକି ବାହାରିକି ବାହାରିଗଲା ଯେ ତା ପ୍ୟାଣ୍ଟ ଓଦା। ହଁ, ଡାଇପର ତ ଚେଞ୍ଜ କରିଦେଲି, କିନ୍ତୁ ସେ ସେଇଠି ଖରାରେ ଶୁଖେଇଛନ୍ତି କେମିତି ଦେଖନ୍ତୁ। ଫ୍ଲାଇଟ୍ ହେଲା ଛାତ ଉପରେ ଆଉ ନା ପିଲା କଥା ସେ କେମିତି ଗଳିକି ଅନଉଛି ଦେଖ। ତାଙ୍କ କେମିତି ସେ ଛୋଟ ଝିଅଟା ଅଛି, ତା ସାଙ୍ଗରେ କେମିତି ଖେଳୁଛି। ଏ ଶୋଉନି, ଶୋଇବାର ନାଁ ଗନ୍ଧ ବି ଧରୁନି, କିଛି କରୁନି। ରେ ପହଞ୍ଚିଲୁ। ହଁ, କେତେ ସୁନ୍ଦର ବଡ଼ ଷ୍ଟେସନ, ମାନେ ଏୟାରପୋର୍ଟଟା ପୁରା ଷ୍ଟେସନ କହୁଛି ମୁଁ, ଟ୍ରେନ୍ ହେଇଗଲା କି ଷ୍ଟେସନ। ଏଇଥିରେ ଯିବାକୁ ମୁଁ ଲଗେଜଟା ସବୁ ଧରିଛି ନା, ସେ ପୁଅକୁ ଧରିଛନ୍ତି। କିଏ ସେଥିରେ ଯିବ? ମୁଁ ସେମିତି ପଳେଇବି। ବାଏ। ମୁଁ ଏମିତି ଯାଉଛି, କେତେ ବଡ଼ ବୁଲି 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 ପୁରା ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା। ଫାଇନାଲି ବାଙ୍ଗାଲୋରରେ ପହଞ୍ଚିଗଲୁ। ତ ଯାଉଛୁ ଏବେ ନାନୀଙ୍କ ଘରକୁ। ନାନୀ ଜାଣିନାହାନ୍ତି ଆମେ ଯାଉଛୁ ବୋଲି, ତାଙ୍କୁ ସରପ୍ରାଇଜ୍। ନାନୀଙ୍କ ଘରକୁ ଯାଉଛୁ। ତାପରେ କାଲି କୁଆଡ଼େ ଯିବୁ, କାଲିର ବ୍ଲଗ୍ରେ ଦେଖିବେ ଆଉ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ଆଶା କରେ ଆପଣମାନେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।